ଆଜ୍ଞାକୁ ଫଳ ପ୍ରାପ୍ତ ହୋଇଥିଲା।
ଆଚ୍ଛା ଆଚ୍ଛା।
ହଁ, ଦୁର୍ଯ୍ୟୋଧନ ତୁମକୁ ହେ ମାରିବାର ପାଇଁ, ମାରିବାର ପାଇଁ, ମାରିବାର ପାଇଁ। ଯୌଷଣ ପଟ ଏକ ଗୃହ ଯେ ତୋଳାଇ, କପଟରେ ତୁମକୁ ହେ ସେ ଡାକି ନେଇ, ଯଦୁ ଘରେ ଷଢ଼ ଜଣଙ୍କୁ ଦେଲେ ରଖାଇ, ଯଦୁ ଘରେ ଯହୁଁ ଦେଲେ ଅଗ୍ନି ଲଗାଇଲ, ସେଠାରୁ ବାହାର ହୋଇଗଲେ ଷଢ଼ ଜଣ। ନାବରେ ବସି ସରଜୁ ନଦୀ ପାର ହେଲା, କୁମ୍ଭୀର ଦୈତ୍ୟକୁ ବଧ ସେ ଠାବରେ କଲ। ତହୁଁ ଯାଇ ହିଡ଼ିମ୍ବକ ବନେ ପ୍ରବେଶିଲ, ହିଡ଼ିମ୍ବିକି ରାକ୍ଷସକୁ ସେ ସ୍ଥାନେ ବଧିଲ। ହିଡ଼ିମ୍ବିକୁ ବିବାହ ହେଲେ ବୀର ଭୀମସେନ, ଘଟୋତ୍କଚ ପୁତ୍ର ତହୁଁ ହୋଇଲା ଜନମ। ଗୋପନରେ ଚଳିଲ ନ ଦେଖିଲେ କେହି, ଗୋପନରେ ଚଳିଲ ନ ଦେଖିଲେ କେହି। ରାମେଶ୍ୱର ତୀର୍ଥରେ ପ୍ରବେଶିଲ ଯାଇ। ଆଉ ସେଦିନ ଦ୍ରୁପଦ ଲାଖକୁ ପାତିଲେ, ବ୍ୟାସ ମହାମୁନି ଆସି ତୁମକୁ କହିଲେ। ଋଷିଙ୍କର ବାକ୍ୟ ଶୁଣି ତହୁଁ ଚଳିଗଲା, ଋଷିଙ୍କର ବାକ୍ୟ ଶୁଣି ତହୁଁ ଚଳିଗଲା। ବାଟେ ଯାଉ ଯାଉ ଅଙ୍ଗାର ବନ ଗଜିଣିଲ, ତହୁଁ ଯାଇ ଏକ ଚକ୍ର ନଗରେ ପ୍ରବେଶିଲ।
ଆଚ୍ଛା ଆଚ୍ଛା।
ବକାସୁର ରାକ୍ଷସକୁ ସେ ସ୍ଥାନେ ବଧିଲ। ଚଣ୍ଡାଳ ବଳକୁ ବଧ କଲେ ଭୀମସେନ, ଚଣ୍ଡାଳ ବଳକୁ ବଧ କଲେ ଭୀମସେନ। ଆଉ ବିଷ୍ଣୁଙ୍କ ପୂଜାକୁ କରିଲ ରାଜନ।
କଣ କଣ କହିଲ, ମୁଁ କିଛି ବୁଝିପାରିଲି।
ଆଜ୍ଞା।
ହଁ ହଁ।
ଆପଣ ପାଞ୍ଚ ଭାଇ ମା କୁନ୍ତୀଙ୍କୁ ନେଇ ମହାରଣ୍ୟ ଭ୍ରମଣ କରି କରି ରାମେଶ୍ୱର ତୀର୍ଥରେ ଯାଇକି ପହଞ୍ଚିଲେ।
ଆଚ୍ଛା ଆଚ୍ଛା। ମାନେ ରାମେଶ୍ୱର ତୀର୍ଥରେ ପହଞ୍ଚିଲୁ।
ସରଜୁ ନଦୀ ପାର ହୋଇ ରାମେଶ୍ୱର ତୀର୍ଥରେ ଯାଇକି ପହଞ୍ଚିଲେ।
ତାପରେ?
ଯେତେବେଳେ ରାମେଶ୍ୱର ତୀର୍ଥରେ ପହଞ୍ଚିଲେ, ସେଦିନ ଦ୍ରୁପଦ ରାଜା ଗୋଟେ ଲାଖ ତିଆର କରିଛନ୍ତି।
କିପରି?
ଏ କଥା ଆପଣଙ୍କୁ କହିଲା କିଏ?
ବ୍ୟାସ ମହାମୁନି।
ନିଜେ ବ୍ୟାସ ଋଷି ଆସିକି କହିଲେ। ହେଲେ ଆପଣ ପାଞ୍ଚ ଭାଇ ଚିନ୍ତା କଲେ, ଲାଖ ତ ଆମେ ବିନ୍ଧି ପାରିବାନି, ତଥାପି ବସିକି ଦେଖିବା ଯେ ରାଜା ଲାଖଟାକୁ କୋଉ ପ୍ରକାର ତିଆର କରିଛନ୍ତି।
କଣ?
କିପରି?
ହେଲେ ମାକୁ ରଖିଲେ କୋଉଠି ଆଜ୍ଞା?
କୋଉଠେ? ତମ ଘରେ।
ତମ ଘରେ।
ନାଇଁ, ତମ ଘରେ।
ତମ ଘରେ।
ଏଇରେ ମାମୁଁ, ତମ ଘରେ।
ଆମ ଘରେ କଣ ରଖିବେ?
ଏଇ ତମ ଘରଟା କୋଉଠେ କି? ହଁ, ଶାଳ ଘରଟା ତମର କୋଉଠେ କି?
ଓହୋ, ଆମ ଶାଳ ଘରେ ରଖିଥିଲେ। ଆଉ କହୁଛୁ ମୂର୍ଖ ପିଲା, ଆମ ଘରେ ରଖିଥିଲେ।
ଆଉ ତମ ଶାଳ ଘରଟା ତମର ନାଇଁ କି ରେ ମାମୁଁ?
କୁରାଳ ଶାଳେ ଯାଇ ବାନ୍ଧିଲ ହେ ବାସ, କୁମ୍ଭାର ଶାଳେ ଯାଇ ବାନ୍ଧିଲ ହେ ବାସ। ତହୁଁ ଶୀଘ୍ର ଚଳିଗଲ ଲାଖ ବିନ୍ଧା ପାସ।
ହଉ ହଉ।
ତହୁଁ ଶୀଘ୍ର ଚଳିଗଲ ଲାଖ ବିନ୍ଧା ପାସ।
ତାପରେ?
ବ୍ରାହ୍ମଣ ସଭାରେ ବସିଥିଲ ପାଞ୍ଚ ଜଣ, ଲାଖ ବିନ୍ଧି ନ ପାରିଲେ ବହୁତ ରାଜନ। ଦ୍ରୁପଦ କହିଲେ ସଭାକୁ ଚାହିଣ, ଯେ ବିନ୍ଧିବ ଲାଖ ମୋର କନ୍ୟା ଦେବୀ ଦାନ।
ଆଚ୍ଛା ଆଚ୍ଛା।
ବ୍ରାହ୍ମଣ ଠାରୁ ଚଣ୍ଡାଳ ପରିଯନ୍ତେ ହେଉ, ବ୍ରାହ୍ମଣ ଠାରୁ ଚଣ୍ଡାଳ ପରିଯନ୍ତେ ହେଉ। ଯେ ବିନ୍ଧିବ ଲାଖ ମୋର କନ୍ୟା ସାଥେ ନେଉ।
ଆଚ୍ଛା ଆଚ୍ଛା।
ସେତେବେଳେ ମନ ମଧ୍ୟେ ଭାବିଲ କିରୀଟି, ବ୍ରାହ୍ମଣ ସଭାରୁ ତୁମେ ଉଠିଲ ଝଟତି, ଯୁଧିଷ୍ଠିରଙ୍କ ପାଦ ତଳେ କରି ନମସ୍କାର, ଆଉ ଲାଖ ବିନ୍ଧିବାକୁ ତୁମେ ହେଲ ତିଆର।
ଆଉ ମାମୁଁ।
ଭାଇଆ। ଚାରି ଉଣା ଲକ୍ଷେ ରାଜା।
ଚାରି ଗୁଣା ଲକ୍ଷେ ରାଜା।
ସଭାରେ ଉପସ୍ଥିତ ଅଛନ୍ତି।
ଅଛନ୍ତି।
ହେଲେ ଲାଖଟାକୁ କିଏ ବିନ୍ଧି ପାରୁନାହାନ୍ତି।
ପିନ୍ଧି ପାରୁନାହାନ୍ତି।
ବାୟା, ଯୋଉ ଲାଖକୁ କିଏ ହେଲେ ବିନ୍ଧି ପାରି ନାହାନ୍ତି, ସେ ଲାଖଟା କୋଉ ପ୍ରକାର ତିଆରି ହେଇଥିଲା?
ଓ। ଏଇ କୋଉ ପ୍ରକାରର ହେଇଥିବ ରେ ମାମୁଁ?
ସାତ ତାଳ ଉଚ୍ଚ ଲାଖ ଉପରେ ତା ମୀନା ମୀନା।
ସାତ ତାଳ ଉଚ୍ଚ।
ଆଚ୍ଛା।
ତାଳଟା କେତେ ଉଚ୍ଚ?
ଏଇ ଚାବୁକେ।
କୋ ତାଳ?
ଏଇ ଖାଇବା ତାଳ।
ଖାଇ ଖାଇ ବ୍ରହ୍ମାଣ୍ଡ ଖାଇଦଉ ନା କଣ ରେ ପୁଅ?
ନହେଲେ ଦି ଚାବୁକ ଉଚ୍ଚ।
ଆରେ ମୂର୍ଖ ପିଲା, ତୁ ଜଗନ୍ନାଥ ସଂସ୍କୃତି ପଢିନୁ। ପୁରୀ ଶ୍ରୀମନ୍ଦିରର ଉଚ୍ଚତା ତିନି ତାଳ ହାତେ।
ତିନି ତାଳ ହାତେ।
ବୋଇଲେ 121 ହାତ।
121 ହାତ।
ତାଳଟା କେତେ ଆସିଲା?
ମାମୁଁ, 21 ହାତ ଆଇଲା ପରା।
40 ହାତ।
40 ହାତ।
ଏ ପ୍ରକାର ସାତ ତାଳ ଉଚ୍ଚ।
ଆଚ୍ଛା।
ସାତ ଚୌକୁ ଅର୍ଥାତ 280 ହାତ ଉଚ୍ଚରେ ଗୋଟିଏ ସ୍ତମ୍ଭ ଅଛି। ସ୍ତମ୍ଭ ଉପରେ ଗୋଟିଏ ମୀନ ଅଛି।
ମୀନ।
ମୀନ ତଳେ ରାଧାଚକ୍ର ଘନ ଘନ ହେଇ ବୁଲୁଛି।
ଆଚ୍ଛା।
ସାତ ତାଳ ଉଚ୍ଚ ଲାଖ ଉପରେ ତା ମୀନ, ମୀନ ତଳେ ରାଧା ଚକ୍ର ବୁଲେ
ଘନ ଘନ।
କସ୍ତୁରୀ ପ୍ରମାଣ ଥିଲା ହେ
ପଟାର ଓସାର।
ଧନୁ ଧରି ଠିଆ ହେଲ
ପଟାର ଉପର।
ଉପରକୁ ଗଣ୍ଠି ମୁଷ୍ଟି
ତଳେ ଦେଲ ଦୃଷ୍ଟି।
ପିନ୍ଧିଲ ମାଛର ବାମ
ଚକ୍ଷୁ ଗଲା ଫୁଟି।
ବାମ ରନ୍ଧ୍ରେ ବାଜିଲ ହେ
ତାଣି ନିଖିଳି।
ସେଠାରୁ ପାଇଲ ବୀର
ଦ୍ରୁପଦ ଦୁଲାଳି।
କୁରାଳ ଶାଳରେ ଯାଇ ହେ ପ୍ରବେଶ
ହୋଇଲ।
ଫଳଟିଏ ଆଣିଛୁ ବୋଲି
ମାତାଙ୍କୁ କହିଲ।
ମାତା ଆଜ୍ଞା ଦେଲେ ପାଅ ଭାଇ
ବାଣ୍ଟି ଖାଅ।
ମାତା ଆଜ୍ଞା ଦେଲେ ହେ ପାଞ୍ଚ
ଭାଇ ବାଣ୍ଟି ଖାଅ।
ସେହି ଫଳ ଆଣିଛନ୍ତି ହେ
ଇନ୍ଦ୍ରଙ୍କର ପୁଅ।
ପଟ ଛିଡ଼ିଗଲା ଗଣ୍ଠ।
ଆଜ୍ଞା, ଲାଖ ବିନ୍ଧି ଯୋଉ ଫଳଟି ଆଣିଥିଲ, ଏବେ ମଧ୍ୟ ସେଇ ଫଳଟି ଆଗା ଆସିଛି।
ଆଚ୍ଛା।
ଆସିଛି।
ତାକୁ ଗ୍ରହଣ କରନ୍ତୁ ଆଜ୍ଞା।